ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍ରେ। ତେବେ ଏଥର ରଜରେ ଜୋରଦାର ଲଢ଼େଇ ହେବାକୁ ଯାଉଛି ବାବୁସାନ ଏବଂ ସ୍ୱରାଜଙ୍କ ଭିତରେ, ଆଉ ଲଢ଼େଇଟି ହେଲା ଫିଲ୍ମର। ତେବେ ଗୋଟିଏ ପଟେ ବାବୁସାନ ତାଙ୍କର ଦମଦାର ସିନେମା ଗୋଲମାଲ ଲଭ୍ ନେଇକି ଆସୁଥିବା ବେଳେ ଅନ୍ୟପଟେ ତାଙ୍କ ବିପକ୍ଷରେ ଆସୁଛି ସିଦ୍ଧାନ୍ତ ମହାପାତ୍ର ଏବଂ ସ୍ୱରାଜଙ୍କ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2। ତେବେ ସାମ୍ନାସାମ୍ନି ହେଲେ କିଏ ଜିତିବ, ସ୍ୱରାଜ ଏବଂ ସିଦ୍ଧାନ୍ତଙ୍କ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2 ନା ବାବୁସାନଙ୍କର ଗୋଲମାଲ ଲଭ୍? ଆଉ ରଜରେ କାହାର ଫିଲ୍ମ ଅଧିକ ଦେଖିବେ ଦର୍ଶକ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ ଏଥର ରଜରେ ସିନେମା ହଲ୍ରେ ଡବଲ ଲଭ୍ର ଲଢ଼େଇ ଦେଖିବାକୁ ମିଳିବ। ଗୋଟିଏ ପଟେ ବାବୁସାନ ଏବଂ ତମନ୍ନାଙ୍କ ଫିଲ୍ମ ଗୋଲମାଲ ଲଭ୍ ଏବଂ ଅନ୍ୟପଟେ ସ୍ୱରାଜ ଏବଂ ଭୂମିକାଙ୍କ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2। ତେବେ ଗୋଟିଏ ପଟେ ପ୍ରଥମ ଥର ପାଇଁ ଗୋଲମାଲ ଲଭ୍ରେ ବାବୁସାନ ଏବଂ ତମନ୍ନାଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ଦର୍ଶକ, ଆଉ ସେପଟେ ସ୍ୱରାଜ ଏବଂ ଭୂମିକାଙ୍କ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2। ଆଉ ଏଥିରେ ବାବୁସାନଙ୍କ ଫିଲ୍ମକୁ ଟକ୍କର ଦେବା ଭଳି ଆଉ ଗୋଟେ ଖବର ହେଲା, ଏଥିରେ ଦୀର୍ଘ ଦିନ ପରେ ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀଙ୍କ କ୍ଲାସିକ୍ ଯୋଡ଼ି ପୁଣି ଥରେ ପରଦାରେ ଆସିବେ। ମାନେ ତୁ ମୋ ଲଭ୍ ଷ୍ଟୋରି 2 ଫିଲ୍ମରେ ସ୍ୱରାଜ ଏବଂ ଭୂମିକାଙ୍କ ଲଭ୍ ଷ୍ଟୋରି ସହିତ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କର ଦୁଇଟି ଲଭ୍ ଷ୍ଟୋରି ଦେଖିବାକୁ ପାଇବେ ଦର୍ଶକ। ତେବେ ରଜରେ ଆପଣ କାହାର ଫିଲ୍ମ ଦେଖିବାକୁ ଯିବେ? ବାବୁସାନ ଏବଂ ତମନ୍ନାଙ୍କ ଫିଲ୍ମ ଗୋଲମାଲ ଲଭ୍, ଯେଉଁଥିରେ କି ସର୍ଜିକାଲ ଷ୍ଟ୍ରାଇକ୍ ପରି ସୁପରହିଟ୍ ଗୀତ ଅଛି, ନା ଆଣ୍ଡାମାନ ଦ୍ୱୀପ ପରି ସୁନ୍ଦର ଜାଗାରେ ସୁଟିଂ ହୋଇଥିବା ସ୍ୱରାଜ ଏବଂ ସିଦ୍ଧାନ୍ତଙ୍କ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2? ତେବେ କେଉଁ ଫିଲ୍ମ ରଜରେ ଦେଖିବା ପାଇଁ ଆପଣ ଅପେକ୍ଷା କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।